ଜୟ ଜଗନ୍ନାଥ ଆଜ୍ଞା।
ଦୁର୍ଗା ପ୍ରସାଦ ରଥ, ଆସିଥିଲି ଆଠଗଡ଼ରୁ, ଭୁବନେଶ୍ୱରରେ ଜବ୍ କରେ ଓଡ଼ିଶା ମାଇନିଂ କର୍ପୋରେସନରେ।
ଓଡ଼ିଶା ମାଇନିଂ କର୍ପୋରେସନ, OMC, ବଢ଼ିଆ। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ଆଜ୍ଞା, ମୁଁ 8 କ୍ଲାସ୍ରେ ପଢ଼ୁଥିଲି। 8 କ୍ଲାସ୍ରେ ପଢ଼ୁଥିଲି ସେତେବେଳେ ବାପା ଚାଲି ଯାଇଥିଲେ। ସେତେବେଳେ ଟାଇମ୍ରେ ମୁଁ ମନା କରିଥିଲେ ବାହାରକୁ କୁଆଡ଼େ ଯିବାକୁ। ବାପା ଚାଲି ଯେହେତୁ କ୍ରିୟା ଧରିଥିଲି ସେଇ ଟାଇମ୍ରେ ତ ଛାତ
8 କ୍ଲାସରେ ପଢ଼ିଲା ବେଳେ କ୍ରିୟା ଧରିବାକୁ ପଡ଼ିଥିଲା?
ଆଜ୍ଞା। ତ ସେତେବେଳେ ଛାତ ଉପରୁ ମୁଁ ଚଢ଼ିଥିଲି, ମୋତେ ମନା କରିଥିଲେ ଇଆଡ଼େ ସିଆଡ଼େ ଯିବାକୁ। ତ ମୁଁ ଛାତ ଉପରୁ ଗଳି ପଡ଼ିଥିଲି। ସେଇ ଟାଇମ୍ରେ ଛାତ ଉପରୁ ଯେତେବେଳେ ଗଳି ପଡ଼ିଲି, ମୋ ମୁଣ୍ଡ ପଛପଟ ମାଡ଼ ହେଇଯାଇଥିଲା। ତ ମୁଁ ସେନ୍ସଲେସ୍ ହେଇଥିଲି 7-8 ଘଣ୍ଟା ଖଣ୍ଡେ, ସେନ୍ସ ବି ନଥିଲା। ବୋଉ ଯେତେବେଳେ ବହୁତ କାନ୍ଦିଲା, ଘରେ ସବୁ କାନ୍ଦିଲେ ସେଇ ଟାଇମ୍ରେ। ମୁଁ କିନ୍ତୁ କ'ଣ ଜଗନ୍ନାଥଙ୍କ କୃପା, ମୁଁ ପୁଣି ଫେରି ଆସିଲି। ଆସିକି ବୋଉ ଡାକ ପକେଇଲି, ମୁଁ ସେନ୍ସ ପଳେଇ ଆସିଲା। ଯାଉ ସେଇଟା।
ବାପା ଡାକ ନା ନନା ଡାକ?
ବୋଉ ଡାକେ, ମାମା ଡାକେ, ସବୁ।
ବାପାଙ୍କୁ କ'ଣ ଡାକ?
ବାପାଙ୍କୁ ବାପା।
ବାପା। ବାପା ଯିବାର କେତେ ଦିନରେ ଛାତରୁ ଖସି?
ସେ କ୍ରିୟା ଚାଲିଥିଲା ଆମର।
କ୍ରିୟା ଭିତରେ, ତାମାନେ 10 ଦିନ ଯୋଉ ସେ ମଝିରେ କେତେ ଦିନ ହବ ଅନୁମାନ?
8 ଦିନ।
8 ଦିନ। ଗୋଟେ ଆଶ୍ଚର୍ଯ୍ୟର କଥା, ବାସ୍ତବରେ ଦଗ୍ଧ ଟିକେ ବାଡ଼େଇଥିବ, ଦଗ୍ଧ ଟିକେ ବାଡ଼େଇଥିବ।
ଆଜ୍ଞା, ମୁଁ ଭୟ କ'ଣ, ଘର ପାଇଁ, ଫ୍ୟାମିଲି ପାଇଁ ମହାପ୍ରଭୁ ଫେରାଇ ଆଣିଲେ।
ଭୟ ଲାଗିନି?
ସେଇଟା ମୋର ସବୁବେଳେ ଏପର୍ଯ୍ୟନ୍ତ ବି ମନେ ଅଛି। 8 କ୍ଲାସ୍ରେ ପଢ଼ିକି ବି ମୁଁ ଏବେ ଜବ୍ କରିକି ବି ନିଜେ ଠିଆ ହେଇଛି। ସବୁ ଘରର ନିଜ ବର୍ଡ଼ନ ମୁଁ ସମ୍ଭାଳୁଛି, ବଡ଼ ପୁଅ। ଆଉ ଘରେ ଭଉଣୀ ଅଛନ୍ତି, ବଡ଼ ଭଉଣୀ, ସେ ବାଙ୍କିରେ ବାହା ହେଇଛନ୍ତି। ମୋ ସାନ ଭାଇ କିଟ୍ରେ ଜବ୍ କରୁଛି। ଆଉ ଆଜି ଆସିଥିଲି ଷ୍ଟାଫ୍ଙ୍କ ସହିତ, ଗୋଟେ ବାହାଘର ଥିଲା ଏଇଠି ଆମ ଅଜାଙ୍କ ଘର ଦୋଳମଣ୍ଡପ ସାହି। ତ ମୁଁ ମଝିରେ ମଝିରେ ବି ଏବେ ବି ଆସିଥିଲି। ବାହାଘର ଏବେ ରିସେଣ୍ଟ ହେଇଛି ଜାନୁଆରୀ 21ରେ, ଏଇ ବର୍ଷେ ପୁରିବ ଆଉ 10 ଦିନ ଗଲେ। ତ ମିସେସ୍କୁ ଆଉ ମୋ ଶାଶୁ ଶ୍ୱଶୁର, ବୋଉ ସମସ୍ତଙ୍କୁ ନେଇକି ଆସିଥିଲି ଏବେ। କିନ୍ତୁ ଭିତରକୁ ଆମେ ଏଣ୍ଟ୍ରି କଲାବେଳକୁ, ଯେତେବେଳେ ଆସିଥିଲୁ ଫ୍ୟାମିଲି, ଜମା ଆମେ ପଶିପାରିଲୁନି। ତଥାପି ବୋଉକୁ ମୁଁ ଉତ୍ତର ଦ୍ୱାର ପଟେ, ଆମ ଫ୍ୟାମିଲି ସମସ୍ତେ ଆସିଲୁ, ଉତ୍ତର ଦ୍ୱାର ପଟେ ବୋଉକୁ ଚପା ଚପି ହେଇକି, ବ୍ୟାରିକେଡ଼ ଇଏ କରିକି, କୁହାକୁହି କରିକି ପଶେଇକି ନେଇଗଲୁ।
କିନ୍ତୁ ଗୋଟିଏ କଥା ହେଲା, ଜୀବନରେ ସଂଘର୍ଷ କରିଛ ବହୁତ, ଆଉ ସେ ସଂଘର୍ଷ କରିବା, ଧୈର୍ଯ୍ୟ ଧରିବା, ତାର ଫଳ ଏବେ ଉପଲବ୍ଧି କରୁଛ ବୋଲି ମନେ ହେଉଛି ନା?
ଆଜ୍ଞା, ନିଶ୍ଚିତ। ବୋଉ ମୋତେ ବହୁତ କହେ, ଆପଣଙ୍କ ଚ୍ୟାନେଲ ଯେ ସବୁବେଳେ ଜୟ ଜଗନ୍ନାଥ ଦେଖୁଥାଏ। ମୁଁ ସନ୍ଧ୍ୟାବେଳେ ଯେତେବେଳେ ଅଫିସରୁ ପହଞ୍ଚିବି, ଶନିବାର ରବିବାର ସବୁବେଳେ ଜୟ ଜଗନ୍ନାଥ ଦେଖୁଥିବ। ମୋତେ ସେ କହିବ, କେତେବେଳେ ଡୋରି ଲାଗିବ? ମୁଁ କହେ, ତୋ ଘର ଏଇଠି, ଯେତେବେଳେ ଯିବା କଥା ଯିବୁ। କିନ୍ତୁ ଯାଉ, ଆମେ ବାହାଘର ପରେ ଆସିଥିଲୁ, ବାହାଘର ବେଳେ ବି ଆସିଥିଲୁ କାର୍ଡ଼ ଦେବା ପାଇଁ, କିନ୍ତୁ ଜଗନ୍ନାଥଙ୍କୁ ବୋଉ ଯାଇପାରିଲାନି, ଗୋଡ଼ ପ୍ରୋବ୍ଲେମ୍ ଥିଲା। ଏବେ ଆସିଲୁ, ବୋଉକୁ ଟେକି ଟେକି ନେଇକି ଦେଖେଇକି ଆଣିଲି ଜଗନ୍ନାଥଙ୍କୁ। ସେଇଟା ମୋର ସବୁବେଳେ ପାଇଁ ମେମୋରେବୁଲ୍ ରହିଲା।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଆଜ୍ଞା?
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
କଳି ଯୁଗରେ ଜଣେ ସତ, ସିଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।